ଯେଉଁ ବିଦେଶିନୀ ବା ବିଦେଶରୁ ଆସିକି ଯେଉଁ ମନ୍ଦିର ଭିତରେ ପଶି ଯାଉଛନ୍ତି, ଏଇଟା ପ୍ରଶାସନ ମେନ୍ ଜିନିଷ, ଏଇଟା ପ୍ରଶାସନର ଦୋଷ। ଏଠି ପୋଲିସ ରହିବା ସତ୍ତ୍ୱେ ବି ଜଣେ ଦୁଇ ଜଣ ପୋଲିସ ସିଏ କ'ଣ କରିବେ? ସେମାନେ ଧସିକି ପଶିଗଲେ। ଆଉ ସେଥିପାଇଁ ପ୍ରଶାସନ ସେଠି ପୋଲିସ ଫୋର୍ସ ନିହାତି ଦରକାର। ଆଜି ପଶିଗଲେ କାଲି ବି ପଶିପାରନ୍ତି, 10 ଦିନ ପରେ ପଶିପାରନ୍ତି। ସେଥିପାଇଁ ପ୍ରଶାସନ ଏଥିପାଇଁ ପୋଲିସ ଫୋର୍ସ ନିହାତି ଏଠି ରଖିବା ଦରକାର। କୌଣସି ପ୍ରକାର ସୁରକ୍ଷିତ ନାହାନ୍ତି ଏଠି। ଭାରତ ଚାରିପଟେ ଯେଉଁ ଏସିଆନ୍ କଣ୍ଟ୍ରି ସବୁ ଅଛନ୍ତି, ସେମାନେ ଭାରତ ବିରୁଦ୍ଧରେ ଅଛନ୍ତି, ସେମାନେ ସିବିଆଇ ଭାବରେ କାମ କରୁଛନ୍ତି। ସେଥିପାଇଁ ଆମେ ଆମ ହିନ୍ଦୁ ଧର୍ମାବଲମ୍ବୀ ମନ୍ଦିର ଯେତିକ ସବୁ ସୁରକ୍ଷିତ ନିହାତି ରହିବା ଦରକାର। ସେଠି ପୋଲିସ ପ୍ରଶାସନ ନିହାତି ପ୍ରୋଟେକ୍ସନ୍ ରଖିବା ଦରକାର। ଯେଉଁ ଘଟଣା ହେଲା, ଏଇଟା ବହୁତ ନିନ୍ଦନୀୟ ଆଉ ମୁଁ ସେଟାକୁ ଭର୍ତ୍ସନା କରୁଛି। ଆଉ ପ୍ରଶାସନ ଯେଭାବେ ଜାଣିପାରିନି ବା ଜାଣିବା ନିହାତି ଦରକାର ଏ ବାବଦରେ, ଏଟାକୁ କାହିଁକି ପଶିଲେ ଏଟାକୁ ନିହାତି ଜାଣିବା ଦରକାର। ତଦନ୍ତ କରାଯାଏ, କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା ଦେଖନ୍ତୁ, ମୁଁ ତ ନଥିଲି, ମୁଁ ଏବେ ତ ଶୁଣୁଛି ଯେ ଏମିତି କ'ଣ ପଶି ଆସିଛନ୍ତି ବୋଲିକିନି। ଆଉ ମୁଁ ତ ଏବେ ଆସି ପହଞ୍ଚିଲି। କିନ୍ତୁ ଆମର ନୀତି ନିୟମ ଅନୁସାରେ ଯେଉଁମାନେ ହିନ୍ଦୁ ସନାତନୀ ବୋଲି ନିଜକୁ ଭାବୁଥିବେ, ସେଇମାନେ ହିଁ ଆସନ୍ତି, କିନ୍ତୁ ବାହାର ଲୋକ ତ ଆସନ୍ତିନି ଏଠିକି। ଏମିତି କିଛି ନୀତି ନିୟମ ନାହିଁ। ତା ଭିତରେ ଆମର ଅଛି ମନ୍ଦିରରେ ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଇତ୍ୟାଦି ଯେଉଁମାନେ ଜଗିଛନ୍ତି, ସେମାନେ କେମିତି କ'ଣ ତାକୁ ଦେଖିଛନ୍ତି କି ନ ଦେଖିଛନ୍ତି ତା ଉପରେ ନିର୍ଭର କରୁଛି। ସେ ଦେଖିଥିବେ ତାର କି ନ ଦେଖିଥିବେ, କ'ଣ ହେଇଥିବ।
ଦେଖିବେ ବେଡ଼।
ଆଉ ସେଟା ପ୍ରଶାସନର ଦାୟିତ୍ୱ। ମନ୍ଦିର ପ୍ରଶାସନ ଅଛି, ତାର ସିକ୍ୟୁରିଟି ଅଛି, ପୋଲିସ ଅଛନ୍ତି, ସେ ବାବଦରେ କ'ଣ ଜାଣିଥିବେ ସେମାନଙ୍କୁ ପଚାରିଲେ ଜଣା ପଡ଼ିବ।
ଆଉ ଯେଉଁଭଳି ଭାବରେ ପୂର୍ବରୁ ଜଣେ
ତ ସେ ଜିନିଷଟାକୁ ଆମର ଗୁରୁ ପୁରୋଧା ମାନଙ୍କୁ ପଚରା ହବ। ସେମାନେ ଯାହା ମତାମତ ଦେବେ, ଆମର ଅଛନ୍ତି ଧର୍ମାଧିକାରୀ ଅଛନ୍ତି, ପୁରୋହିତ ଅଛନ୍ତି, ସେମାନେ ଯାହା ମତାମତ ଦେବେ ସେ ଅନୁସାରେ ଯାହା। ନା, ଆଗରୁ ଏଇରକମ ଯେତେବେଳେ ଘଟଣା ଘଟିଛି ବିଗତ ଦିନରେ, ସେ ସମୟରେ ଆମର ମନ୍ଦିରର ମାର୍ଜନା କରାହେଇଥିଲା, ପୂଜାପାଠ ଇତ୍ୟାଦି କରାହେଇଥିଲା। ଯାହା ପଚରା ହେଇଥିଲା ଗୁରୁ ଆମର ପୁରୋଧାଙ୍କୁ, ସେମାନେ ଯାହା ମତ ଦେଇଥିଲେ ସେ ଅନୁସାରେ କରାହେଇଥିଲା।
ବିରଜା ମନ୍ଦିର ହେଉଛି ଆମ ସମସ୍ତ ଯାଜପୁର, ଖାଲି ଯାଜପୁରବାସୀ ନୁହେଁ, ସାରା ଓଡ଼ିଶା, ଭାରତବର୍ଷର ହିନ୍ଦୁ ଧର୍ମାବଲମ୍ବୀ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ସେ ହେଉଛି ଗୋଟେ ସମସ୍ତଙ୍କ ଆଶା, ବିଶ୍ୱାସ, ଭରସା। ଏବଂ ଏଇ ଯେଉଁ ମନ୍ଦିର ସବୁରେ ଲୋକମାନେ ସବୁ ବାହାର ଲୋକମାନେ ପଶି ଯାଉଛନ୍ତି, ସେ ମନ୍ଦିର ପ୍ରଶାସନର ଯେତିକି ଦାୟିତ୍ୱ ସେତିକି ଦାୟିତ୍ୱ ଆମ ସମସ୍ତଙ୍କର ମଧ୍ୟ ରହିଛି। ଯଦି କୌଣସି ବାହାର ଲୋକ ପଶି ଆସୁଛନ୍ତି, ବାହାର ଲୋକ ଆମ ଅନ୍ୟ ଧର୍ମାବଲମ୍ବୀ ଲୋକ ଯଦି ପଶି ଆସୁଛନ୍ତି, ଖାଲି ପ୍ରଶାସନ ନୁହେଁ, ଆମମାନଙ୍କ ସମସ୍ତଙ୍କର ବି ଦାୟିତ୍ୱ ରହିଛି ପ୍ରଶାସନକୁ ଜଣାଇଦେବା ବା ଆମର ଟ୍ରଷ୍ଟିକୁ ଜଣାଇଦେବା। ଏବଂ ସମସ୍ତେ ଯଦି ଏଇଭଳିଆ ନିଜର ଦାୟିତ୍ୱ ଅତିବାହିତ କରିବେ, ତାହେଲେ ନିଶ୍ଚିତ ଭାବେ ଆମର ବାହାରର ଯେଉଁ ଲୋକ ଆସୁଛନ୍ତି, ଘଟଣା ଅତି ନିନ୍ଦନୀୟ। ଏବଂ ମୁଁ ବ୍ୟକ୍ତିଗତ ଭାବେ ଏ କଥାକୁ ବହୁତ ଘୃଣା ଚକ୍ଷୁରେ ଦେଖୁଛି, କାରଣ ଏଇଟା ଅନ୍ୟ ଧର୍ମାବଲମ୍ବୀ ଲୋକ ମନ୍ଦିର ଭିତରେ ପଶିବା ଦ୍ୱାରା ଆମର ପବିତ୍ରତା, ମନ୍ଦିରର ପବିତ୍ରତା ମଧ୍ୟ।